ଆମର 11,800 ଶିକ୍ଷକଙ୍କ ପାଇଁ ଆମର ଆଡଭର୍ଟାଇଜମେଣ୍ଟ ବାହାରିଥିଲା, କାର୍ଯ୍ୟକ୍ରମ ଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅବଜରଭେସନ ପାଇଁ ଟିକେ ବିଳମ୍ବ ହେଇଥିଲା। ସେ କାର୍ଯ୍ୟକ୍ରମ ସରିଛି। ଆମର ଅଲରେଡି ଇନିସିଆଲ ଆପଏଣ୍ଟମେଣ୍ଟ ପ୍ରକ୍ରିୟା ଅଲରେଡି ଜାରି ଅଛି। ସେମାନଙ୍କର ଏକ ଓରିଏଣ୍ଟେସନ କ୍ୟାମ୍ପ ହବ ଅଗଷ୍ଟ 1 ତାରିଖ ଦିନ। 6,891 ଜଣ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଉଛୁ, ଯେଉଁଥିରେ ଆମର ଆର୍ଟସ ଟିଚର ଅଛନ୍ତି, ଆମର ସାଇନ୍ସ ଟିଚର ଅଛନ୍ତି, PCM CBZ ସବ୍ କାଟାଗୋରୀର ଅଛନ୍ତି, PET ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଦଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଉପସ୍ଥିତ ରହିବେ। କଳିଙ୍ଗ ଷ୍ଟାଡିୟମରେ ଏକ ଓରିଏଣ୍ଟେସନ କ୍ୟାମ୍ପ ହେବା ପାଇଁ ଯାଉଛି। ଯେଉଁମାନେ ଅଲରେଡି 1 ତାରିଖରୁ ସେମାନେ ତାଙ୍କର ନିଯୁକ୍ତି
ସେଇଥିରେ ନିଯୁକ୍ତି ପତ୍ର ବଣ୍ଟାଯିବ କି?
କିଛି ଆମେ ନିଯୁକ୍ତି ପତ୍ର ଆମେ ସେଦିନ ଦବା। ବାକି ଅନ୍ୟ ଅଲରେଡି ସେମାନେ DO ଲେବୁଲରେ ସେମାନେ ଅଲରେଡି ସେମାନଙ୍କ ଇନଫର୍ମେସନ ସରିଲେଣି। ସମସ୍ତ ଅନଲାଇନ ପ୍ରୋସେସରେ ହଉଛି। ସେମାନଙ୍କର ଜିଲ୍ଲା ଚଏସ୍, ଯୋଉମାନେ କୋଉ କୋଉ ଜିଲ୍ଲାରେ ସେମାନେ ଚାହୁଁଛନ୍ତି, ଯୋଉଠି ତାଙ୍କୁ ସୁବିଧା ହବ ପାଠ ପଢିବା ପାଇଁ ବୋଲି ପାଞ୍ଚୋଟି ଜିଲ୍ଲା ଅପସନରେ ମଧ୍ୟ ଥିଲା। ତେଣୁ ସେ ପାଞ୍ଚୋଟି ଜିଲ୍ଲାର ଅପସନ ପରେ ସ୍କୁଲ ମାନଙ୍କରେ, ଯୋଉ ଜିଲ୍ଲା ମାନଙ୍କରେ ଯୋଉ ସ୍କୁଲ ଭ୍ୟାକେନ୍ସି ଅଛି, ତାର ସ୍କୁଲ ଚଏସ୍ ମଧ୍ୟ ଲକିଂ ପ୍ରକ୍ରିୟା ଅଲରେଡି ଜାରି ଅଛି DO ଲେବୁଲରେ ଏବଂ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆ ହେଇଯାଉଛି ଏବଂ 1 ତାରିଖ ଦିନ ଆନୁଷ୍ଠାନିକ ଭାବେ ସେମାନେ ଘଟଣା ହେଉଛି ଜଏନ୍ କରୁଛନ୍ତି ଏବଂ ସେମାନଙ୍କର ଏକ ଓରିଏଣ୍ଟେସନ କ୍ୟାମ୍ପ ଘଟଣା କଳିଙ୍ଗ ଷ୍ଟାଡିୟମରେ ଅଗଷ୍ଟ 1 ତାରିଖ ଦିନ ଦିନ 5ଟାରେ ହେବା ପାଇଁ ଯାଉଛି, ଯୋଉଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକି ସେ ପିଲାଙ୍କୁ ଉତ୍ସାହିତ କରିବେ।